अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଦିଦି ନମ୍ବର ୱାନ୍ ଆସିଛ, ତମ ଫ୍ରେଣ୍ଡସ୍ ମାନଙ୍କୁ କହିକି ଆସିଛ?
ସମସ୍ତେ ଜାଣିଛନ୍ତି।
ତମେ ତ ସୋସିଆଲ ମିଡିଆରେ ବହୁତ ଭାଇରାଲ। ତମେ ତ ଯୋଉଠି ଯାଉଥିବ ସମସ୍ତେ ତମକୁ ଚିହ୍ନି ଦଉଥିବେ ତ? ଫ୍ରେଣ୍ଡସ୍ ମାନେ, ତମ ଟିଚର୍ସ ମାନେ ତମକୁ କଣ କୁହନ୍ତି?
କୁହନ୍ତି, ତୁ ବଢ଼ିଆ ଆକ୍ଟିଂ କରୁଛୁ, ତୁ ବଢ଼ିଆ ଆକ୍ଟିଂ କରୁଛୁ।
ଏମିତି କୁହନ୍ତି ସମସ୍ତେ?
ହଁ।
ଘରେ କିଏ କିଏ ଅଛନ୍ତି?
ମୋ ମାମା ଅଛନ୍ତି, ମୋ ବାବା ଅଛନ୍ତି, ମୋ ମାଉସୀ ଅଛି ଆଉ ମୋ ବାପା ମା ଅଛନ୍ତି।
ମତେ ଗୋଟେ କଥା କହିଲ, ତମ ମା ଭଲ ବୁଢୀ ଆକ୍ଟିଂ କରିପାରନ୍ତି ନା ତମେ?
ମୁଁ।
ତମେ?
ମା ସ୍କୁଲ ଆସିବେ, ମୋରି ଭିଡ଼ିଓ ଦେଖିବେ।
ହଁ?
ହଁ, ମୁଁ ତାପରେ ମୋ ମା ପ୍ରାର୍ଥନା କରି ସାରନ୍ତି, ତାପରେ ମୁଁ ତାଙ୍କ ପାଖରେ ପଢ଼େ।
ବଡ ହେଲେ କଣ ହବ?
ମୁଁ ବଡ଼ ହେଲେ ଭଲ ମଣିଷଟେ ହେବି।
ମଣିଷଟେ ହବ। ଏବେ କି ମଣିଷ ଅଛ?
ଏବେ ମୁଁ ଛୋଟ ପିଲା ଅଛି ନା।
ଓହୋ, ଏବେ ସେ ଛୋଟ ପିଲା ଅଛି, ଆଉ ବଡ ହେଲେ ବଡ ହବ ଆଉ ବଡ ମଣିଷ ହବ। ସେଥିପାଇଁ କଣ କଣ କରିବାକୁ ପଡିବ ଜାଣିଛ?
ମନ ଦେଇକି ପାଠ ପଢିବାକୁ ପଡେ।
ଆଉ ଭଲ ଡାନ୍ସ ବି କରିବାକୁ ପଡିବ, ବଡ ମାନଙ୍କର କଥା ମାନିବାକୁ ପଡିବ। ତମେ ତ ଆକ୍ଟିଂ କରିକି ପୁରା ଓଡ଼ିଶାବାସୀଙ୍କୁ ହସଉଛ। ହଁ, ଆଜି ଆମ ଷ୍ଟେଜରେ ଆଉ ଟିକେ ଆକ୍ଟିଂ କର, ଆମେ ସମସ୍ତେ ହସିବା।
ଆରେ, ଏଠି ବାହାଘର ହଉଛି ନା କଣ ବା? ଇଲୋ, କେତେ ନାରୀ ଅଛି। କନ୍ୟା ବିଦା ସରିଲାଣି ନା ସରିନି ମ? ଆମ ବେଳେ କନ୍ୟା ବିଦା ନେଇ କେତେ କଥା, ଏବେ ତାଙ୍କ ଆଖିରୁ ଲୁହ ହଉନି। ସେତେବେଳେ ଛୁଆ ଗୋଇଠା ମାରି ବିଧା ମାରି, ଏବେ ଆଜିକାଲିକା ଛୁଆ ହାତ ଧରୁ ଧରୁ ବା ପଳେଇ ଆସୁ। ସେ କହୁଛନ୍ତି, ଆମକୁ ଛାଡ଼ିଦିଅ, ଆମେ ଆମର ପରେ। ମୁଁ ଯାଇ ମୋ ବୁଢ଼ା ମତେ ବୋଉ କଣ କରୁଛି ଦେଖେ। ସେ କଣ କରିବ କି କୋଉଠି ଏବେ ବସିଥିବ।
ଟିପି ଟପ କରୁଛି ବୋଉ। ତାର ଭିଡିଓ ଦେଖିବା ପାଇଁ କେତେ ଫଲୋଅର୍ସ, କେତେ ଲାଇକ୍ ତାକୁ ମିଳେ ତା ଭିଡିଓରେ ଯେ ନ କହିଲେ ସରେ। ସତରେ ପୁରା ବୁଢୀ ମା ଭଳିଆ ଆକ୍ଟିଂ କରେ, ପୁରା ଏମିତି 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 କରିକି କହିବ, ଏମିତି ଏମିତି କରି କହୁଥିବ।
ମୋର 60K followers.
60K, 60,000, ବାପରେ! ଏବେ ଚାଲନ୍ତୁ ବୁଢୀ ମାଉସୀଙ୍କର କିଛିଟା ରିଲ୍ସ ଦେଖିନବା।
ଆଜି ଗୋଟେ କଣ ସଂକ୍ରାନ୍ତି ନା କଣ?
ଆଜି ଧନୁ ସଂକ୍ରାନ୍ତି। ମୁଁ ଦେଢ଼ଶୁର ନା କହିଦେଲି।
ଗୋବର ପାଣି ପିଇବାକୁ ପଡିବ।
ନା ଧରି ପକେଇଲୁ, ଗୋଟେ ଜୀବ କାମୁଡ଼ି ଦେଲୁ ବୋଲେ ସଇଲା। ଆଉ ଗୋବର ପାଣି ପିଇଲେ କଣ ହବ? ନାଟା ଭୁଲରେ ପାଟିରେ ପଶିଗଲା, ଜୀବ କାମୁଡ଼ି ଦେଲୁ ଟିକେ ଆଉ।
ସେ ଚଳିବ।
ଚଳିବ।
ଆଉ ଯଦି ଜୀବ ନ କାମୁଡ଼ିଥାନ୍ତା?
ନାଇଁ, ଜୀବ ନ କାମୁଡ଼ିଲେ ବା ଦୋଷ।
ଦୋଷ। ଏ କଣ ସତରେ ଦୋଷ ହୁଏ?
ହଁ, ଦୋଷ ହବ।
ଆଁ?
ଆଉ ଗୋଟେ ଦେଢ଼ଶୁର ସିଏ ହବ, ଆଉ ଗୋଟେ ନାଁ ଧରିଲେ ସିଏ
ଆଉ ଗୋଟାଏ ଗୋଟାଏ ନ୍ୟୁଜରେ ବାହାରୁଛି ଦେଢ଼ଶୁର ସହିତ ସାନ ପଳୁ।
ହଁ, ପଳଉଛନ୍ତି ବା, ହଁ।
हेलो दोस्तों, हमारे तरफ से आप सभी को और आपके पूरे परिवार को मकर संस्कृत की नहीं, मकर संकर संकर सकर मकर मकरांति, अरे सकर मरांती नहीं यार, खिचड़ी की हैप्पी खिचड़ी भाई लोग, हैप्पी खिचड़ी।
ତମେ ଯୋଉ ଭିଡିଓ ସବୁ କର, ତମକୁ କିଏ ସଜେଇ ଦିଏ, କିଏ ଶାଢୀ ପିନ୍ଧେଇ ଦିଏ, କିଏ ଡାଇଲଗ ମନେ ରଖେଇ ଦିଏ, କିଏ କ୍ୟାମେରା ଧରିକି ସୁଟିଂ କରିଦିଏ?
ମୋ ମାମା ହଉଛି ମତେ ଶିଖେଇ ଦିଏ, ଆମ ଏଲି ବୋଉ ହଉଛି କ୍ୟାମେରାମ୍ୟାନ୍, ମୋ ବାବା ହଉଛି ମତେ ଆକ୍ଟିଂ ମନେ ରଖନ୍ତି।
ତା ମାମା ତାକୁ ସଜେଇ ଦିଅନ୍ତି, ତା ବାବା ତାକୁ ଆକ୍ଟିଂ ଶିଖେଇ ଦିଅନ୍ତି, ଆଉ ତାର ମାମା ମାଉସୀ ତାକୁ ମାଉସୀ।
ସୁଟିଂ ବି କରନ୍ତି। ଦେଖ, ସାଢ଼େ ସକାଳ ହେଇଛି, ଉପରେ ଟିକେ ଟିକେ ଦେଖାଯାଉଛି ଆମକୁ।
ଘର ଭିତରୁ ସୂର୍ଯ୍ୟ ଦେଖାଯାଉଛନ୍ତି କି ଆଉ?
ହଁ, 3ଟା ବେଳେ ଯାଇକି ହବ।
ମାଲୋ, ତମେ ଟିକେ ଚୁପ୍ ହେଲେ ମୁଁ ତମକୁ କିଛିଟା ପଚାରିବି।
କଣ?
ବାସ୍। ତାହେଲେ ୟାଶିକା କୋଉ କ୍ଲାସରେ ପଢୁଛ?
ନର୍ସରୀ ଏ।
କଣ ସବୁ ପାଠ ପଢୁଛ ମତେ ଟିକେ କହିଲ?
ମ୍ୟାଥ, କଲର, ରାଇମ୍ସ।
କଣ ରାଇମ୍ସ ଜାଣିଛ?
ସବୁ ଜାଣିଦେଇଛି।
ହଉ, ଗୋଟେ ଓଡିଆ ରାଇମ୍ସ କୁହ।
ଆଉ ବଢିଆ ରାଇମ୍ ଜାଣିଛି ଓଡ଼ିଆ।
କହୁନ।
ଚୁପ୍, ପାଟିଟା ସମସ୍ତେ ରହିନା ତ ମୁଁ ଚୁପ୍ କହିବି।
ଏଇ, ସମସ୍ତେ ପାଟିରେ ହାତ ଦିଅ।
କୁଆରା ବିଲକା ଉଠି ପଡ଼ିଲେ ଚୁହା, ଝରକା ଖୋଲି ଦେଖିଲେ ଯାଇ ସକାଳ ହେଲା ନୂଆ। ଏଇ ଝରକା ପଟେ ଝର ପବନ ଆସେ, ନାଲି ସୂରୁଜ ହସେ, ଗୋଲ ଜହ୍ନ ଦିଶେ।
ଏବେ ପାଟିରୁ ହାତ କାଢିବୁ? କାଢିଦେବୁ? କାଢରେ ପିଲେ, ଖୋଲିଦିଅ ସବୁ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
क्या बात है, ବଢିଆ। ତମେ ମତେ ଗୋଟେ ଭୂତ ଗପ କହିବ କହିଥିଲ।
ପାଟିରେ ତ ହାତ ମାରିନେ କହିବି।
ଏଁ?
ଚୁପ୍ ହେନେ ତ କହିବି ଏମିତିଆ।
କି ଚୁପ୍ ମୁଁ କରେଇଥିଲି ଯେ ସେ ବଦଲା ନଉଛି ସେତେବେଳୁ। ଏ ହାତ ରଖରେ ପାଟିରେ। କୁହ।
କର୍ଣ୍ଣ ଚନ୍ଦ୍ରପୁର ଗାଁ ଥିଲା, ସେଠି ଲୋକ ଚାଷ କରିବାକୁ ଥିଲେ। ଟର୍ଚ ମାରିଲା ବେଳକୁ ଭୂତ।
ତାପରେ?
ଗପ ସରିଗଲା ମୋର।
ହେଲା ଆଉ କଣ, ମୁଁ ଜାଣିପାରିଲି ତମ ଗପ ସରି ସରି ଆସୁଛି ବୋଲି ମୁଁ ପାଟିରୁ ହାତଟା ଆକ୍ଚୁଆଲି କାଢିଦେଲି। କିଛି ଅସୁବିଧା ନାହିଁ ତ? ଆଉ କିଛି ଭୂତ ଗପ ଜାଣିଛ?
ତୁମେ ଗୋଟେ ଗପ କହୁନ ଭୂତ, ଆମେ ଶୁଣିବୁ। କହିବାକୁ ହିଁ ପଡ଼ିବ।
ସମସ୍ତେ ପାଟିରେ ହାତ ଦିଅ। ଗୋଟେ କୁନି ଭୂତଟେ।
ବଡ଼ ଭାଷାରେ କହୁନ।
ଯିଏ କଥା କହିବ ସେଇଠି ଷ୍ଟପ୍। ଗୋଟେ କୁନି ଭୂତଟେ ଡିଡି ନମ୍ବର 1 କୁ ଆସିଥିଲା। ତାର ତିନି ଚାରିଟା ଦାନ୍ତ କଳା କଳା ହେଇଯାଇଥିଲା। ସେ ମୁଣ୍ଡରେ ଗୋଟେ ହ୍ୱାଇଟ୍ ରିବନ ପିନ୍ଧିଥିଲା। ସେ ଭୂତ ବହୁତ କଥା କହୁଥିଲା। ହଠାତ୍ ସେ ଦେଖିଲା ମୋ ଘରେ ସୂର୍ଯ୍ୟ ବାହାରିଛି। ଆଉ ସେ ଭୂତ କ୍ଷୀର ପିଇବାକୁ ବହୁତ ଭଲ ପାଏ। ଆଉ ସେଇ ଭୂତର ନାଁ ହଉଛି ୟାକ୍ସିତା। ସେ ଭୂତର କଣ ହେଲା? ସତରେ ଭୂତ ପଶିଗଲା କି ଆଉ? ୟାକ୍ସିତା।
ମତେ ତ ତୁମ ଭୂତ ଡର ଲାଗିଲାନି।
ସେଇଥିପାଇଁ ଏମିତି ହେଇଗଲ। ହଉ, ମୁଁ ହାଲିଆ ହେଇଗଲି।
ଶୋଇବ କି? ଶୋଇବ ନା?
ଶୋଇପଡ଼ିବି ନା?
ଯିବନି।
ତକିଆଟା ଆଣିଛ ଘରୁ? ଆଣିନା, ଶୋଇବି କେମିତି? ବିନା ତକିଆରେ ମୁଁ ଶୋଇପାରେନି।
ଏମିତି ଏମିତି ଶୋଇବ।
ଏମିତି ଏମିତି। Good night.
Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।